ଶିଶୁମାନଙ୍କର ସ୍ୱାସ୍ଥ୍ୟ ଉପରେ ଅଧିକ ଧ୍ୟାନ ଦେବାକୁ ପଦକ୍ଷେପ। ରାଜ୍ୟର ବିଭିନ୍ନ ସରକାରୀ ଏବଂ ବେସରକାରୀ ମେଡିକାଲରେ ସ୍ୱତନ୍ତ୍ର ଶିଶୁ ୱାର୍ଡ ଖୋଲିବା ପାଇଁ କୁହାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ।
ତୃତୀୟ ଲହର ସଂକ୍ରମଣ ଶିଶୁମାନଙ୍କ ପାଇଁ ଅଧିକ ବିପଦ, ତେଣୁ ଏହାକୁ ମୁକାବିଲା କରିବା ପାଇଁ ଫୁଲ୍ ଦମ୍ରେ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ରାଜ୍ୟ ସରକାର। ତେବେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ଭୀମସାରରେ କେମିତି ପ୍ରସ୍ତୁତି ଚାଲିଛି? ଯେହେତୁ ରାଜ୍ୟ ସରକାର ସବୁ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖି ତୃତୀୟ ସଂକ୍ରମଣ ପାଇଁ ଶିଶୁମାନଙ୍କ ପାଇଁ ୱାର୍ଡ଼ ଖୋଲିବା ଏବଂ ବେଡ୍ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତେବେ ଭୀମସାରରେ କେତେ ଶଯ୍ୟା ବିଶିଷ୍ଟ ଯେଉଁ ଶିଶୁ ୱାର୍ଡ଼ କରାଯିବ ତୃତୀୟ ସଂକ୍ରମଣ ମୁକାବିଲା ପାଇଁ, ତେବେ ଭୀମସାର କେତେ ପ୍ରସ୍ତୁତି ଅଛି? ଆମ ସହିତ ଭୀମସାର ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଯେହେତୁ ତୃତୀୟ ସଂକ୍ରମଣ ଆରମ୍ଭ ହେବାକୁ ଯାଉଛି, ୟାକୁ ନେଇକି କେତେ ଶଯ୍ୟା ବିଶିଷ୍ଟ ୱାର୍ଡ଼ ପ୍ରସ୍ତୁତ କରାଯିବ, କ'ଣ ରହିଛି ପୁରାପୁରି ବ୍ଲୁ ପ୍ରିଣ୍ଟ?
କିଛି ପବ୍ଲିକ୍ ହେଲ୍ଥ ଏକ୍ସପର୍ଟ ବିଶେଷଜ୍ଞ ଯେଉଁ ଅଛନ୍ତି, ସେମାନଙ୍କର ଅନୁମାନ ଅନୁସାରେ ଥାର୍ଡ଼ ୱେଭ୍ରେ ଶିଶୁମାନଙ୍କର ସଂଖ୍ୟା ବିଶେଷ, ଶିଶୁମାନେ ବିଶେଷ ଭାବରେ ପ୍ରଭାବିତ ହୋଇପାରନ୍ତି। ତାକୁ ଆଖି ଆଗରେ ରଖିକିରି ସ୍ୱାସ୍ଥ୍ୟ ବିଭାଗ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରସ୍ତୁତ ରହିବାକୁ। ଆଉ ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦୁଇଥର ଅଲରେଡ଼ି ମିଟିଂ ହୋଇସାରିଛି ଇଭିନ୍ ନିର୍ଦ୍ଦେଶ ପାଇବା ପୂର୍ବରୁ ମଧ୍ୟ, ଏବଂ ଆମେମାନେ ଆମର ପ୍ରସ୍ତୁତି କାମ ଚଳାଇ ରଖିଛୁ।
ତେବେ ଇଏ ଯେଉଁ କୁହାଯାଉଛି ଯେମିତି ଯେଉଁ ଶଯ୍ୟା କରାଯିବ, କେତେ ଶଯ୍ୟା କରାଯିବ, କେଉଁ ହସ୍ପିଟାଲରେ କରାଯିବ, SNCU କେତେ ରହିବ, ସାର୍ ପୁରା ବିଧି ବ୍ୟବସ୍ଥା କ'ଣ, ବ୍ଲୁ ପ୍ରିଣ୍ଟ ଆପଣମାନେ ପ୍ରସ୍ତୁତ କରୁଛନ୍ତି?
ଆମେ ପ୍ଲାନ୍ ରଖିଛୁ 120ଟି ସମୁଦାୟ ବେଡ଼୍ ରଖିବୁ କୋଭିଡ଼ ହସ୍ପିଟାଲ 1, ଯେଉଁ ପ୍ରଥମ କୋଭିଡ଼ ହସ୍ପିଟାଲ ହେଇଥିଲା ସେଥିରେ। ସେଥିମଧ୍ୟରୁ 20ଟି ବେଡ଼୍ ରହିବ SNCU, 30ଟି ରହିବ PQ ଆଉ ନିକୁ, ଆଉ 30ଟି ରହିବ HDU, ଆଉ 40ଟି ବେଡ଼୍ ରହିବ ଆଇସୋଲେସନ୍ ୱାର୍ଡ଼। ଏମିତି ଟୋଟାଲ୍ 120 ବେଡ଼୍ର ବ୍ୟବସ୍ଥା ଆମେ କରିବାକୁ ପ୍ରସ୍ତୁତ କରୁଛୁ।
ନିଶ୍ଚିତ ଭାବରେ ଯେହେତୁ ପେଡିଆଟ୍ରିକଙ୍କର ଆବଶ୍ୟକତା ପଡ଼ିବ ଜିନିଷରେ, ଶିଶୁ ରୋଗ ବିଶେଷଜ୍ଞଙ୍କର ଆବଶ୍ୟକତା ପଡ଼ିବ, ସେଇ ମାତ୍ରାରେ ସାର୍ ଭୀମସାରରେ ଡାକ୍ତର ଅଛନ୍ତି କି, କର୍ମଚାରୀ ଅଛନ୍ତି କି, ସାର୍ କ'ଣ ପୁରାପୁରି ପ୍ରସ୍ତୁତି କ'ଣ ରହିଛି?
ହଁ, ତାପରେ ଏଇଟା ତ ତା ପାଇଁ ମେନ୍ ହେଲା ଇନଫ୍ରାଷ୍ଟ୍ରକ୍ଚର ଭିତରେ ଗୋଟେ ହେଲା ଆମକୁ ହ୍ୟୁମାନ୍ ରିସୋର୍ସ, 2 ନମ୍ବର ହେଲା ଇନଷ୍ଟ୍ରୁମେଣ୍ଟ ସବୁ। ହ୍ୟୁମାନ୍ ରିସୋର୍ସରେ ଆମର ତ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟର ବହୁତ ଅଛନ୍ତି, ପ୍ଲସ୍ ଅନ୍ୟ ଡାକ୍ତରମାନେ ମଧ୍ୟ ଅଛନ୍ତି। ଆମେ ଆଉ ଥରେ ରିଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଦେବୁ, ତାଙ୍କୁ ଟ୍ରେନିଂ ଦେବୁ କେମିତି ସବୁ ହ୍ୟାଣ୍ଡେଲ୍ କରାଯିବ, ଏଇଟା ଗୋଟେ ହେଲା। ତାପରେ ପାରାମେଡ଼ିକାଲ ୱାର୍କରମାନଙ୍କ ନେଇକି ମଧ୍ୟ ଆମେ ପ୍ଲାନ୍ କରିସାରିଛୁ। ସ୍ପେଶାଲି ନର୍ସିଂ ଷ୍ଟାଫ୍ଙ୍କ ରୋଲ୍ ବହୁତ କ୍ରିଟିକାଲ୍ ରହିବ ଏଥିରେ, ତାଙ୍କୁ ମଧ୍ୟ କେମିତି ଟ୍ରେନିଂ ଦିଆଯିବ ସେଇଟା ଅଲରେଡ଼ି ଆରମ୍ଭ ହୋଇଗଲାଣି। ଏବେ ବର୍ତ୍ତମାନ 18 ଜଣଙ୍କୁ ଅଲରେଡ଼ି ପୋଷ୍ଟିଂ ହୋଇଯାଇଛି SNCU, PICU, ନିକୁରେ ସେମାନେ 6 6 ଜଣ କରି ଇଏ ରୋଟେଟ୍ କରିବେ, 10 ଦିନ ଲେଖାଏଁ ଗୋଟେ ମାସ ଟ୍ରେନିଂ ନେବେ। ଏମିତି ବେଚ୍ ବାଇ ବେଚ୍ ସବୁ ଟ୍ରେନିଂ ନେବେ। ଏ ପ୍ରସ୍ତୁତି ଚାଲିଛି ଆମର।
ଯେହେତୁ ସାର୍ ଶିଶୁଙ୍କ କଥା କୁହାଯାଉଛି, ଯେଉଁ ଆଟେଣ୍ଡାଣ୍ଟ ରହିବେ ବା ଯେଉଁମାନେ ରହିବେ ପୁରାପୁରି ମଦର କେୟାର ଦରକାର ସେମାନଙ୍କୁ ରହିବ, ସେଥିପାଇଁ କିଛି ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ କି?
ଆମକୁ ତ ଆଲାଉ କରିବା ପାଇଁ ଗୋଟେ ଆଟେଣ୍ଡାଣ୍ଟ ଆଲାଉ କରିବାକୁ ପଡ଼ିବ, ପ୍ରାୟ ମାଆ ମାନେ ରହିବେ, ଆଉ ସେମାନେ କେମିତି ସୁବିଧା ରହିପାରିବେ ତାର ମଧ୍ୟ ଆମେ ବ୍ୟବସ୍ଥା କରୁଛୁ।
ନିଶ୍ଚିତ ଭାବରେ ଆମ ସହିତ ଭୀମସାର ଡାଇରେକ୍ଟର ଥିଲେ, ଯାହା ଆମେ ଅଧିକ ଆଲୋଚନା କରୁଥିଲୁ କି ପ୍ରଥମ କୋଭିଡ଼ ହସ୍ପିଟାଲ ଯାହା ରହିଛି ସେଥିରେ 120 ଶଯ୍ୟା ବିଶିଷ୍ଟ ଏ ତୃତୀୟ ଲହର ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି, ଯାହା ସେ ସୂଚନା ଦେଉଥିଲେ। ପିକୁ ନିକୁ ଠାରୁ ଆରମ୍ଭ କରି SNCUS ତମାମ ବ୍ୟବସ୍ଥା ରହିବ ଏବଂ ଏଥିପାଇଁ ଯେଉଁ ହ୍ୟୁମାନ୍ ରିସୋର୍ସେସ୍ ଦରକାର, ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ଦରକାର, ଇଏ ତମାମ ଜିନିଷ ଉପରେ ପ୍ରସ୍ତୁତି ସେମାନେ ଚଳାଇଛନ୍ତି ଏବଂ ଅତିଶୀଘ୍ର ଏ ଯେଉଁ 120 ଶଯ୍ୟା ଆମର ଯେଉଁ ୱାର୍ଡ଼ ପ୍ରସ୍ତୁତ ହେଇଯିବ ଏବଂ ତୃତୀୟ ସଂକ୍ରମଣକୁ ମୁକାବିଲା କରିବା ପାଇଁ ପୁରାପୁରି ଭୀମସାର ପ୍ରସ୍ତୁତ ଅଛି। ସମ୍ବଲପୁର ଭୀମସାରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।